ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ବାରିପଦା ମୁଖ୍ୟ କାର୍ଯ୍ୟାଳୟ। ଦେଖିପାରୁଥିବେ, ଆଜି ଆମର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଆମର ବିରଞ୍ଚି ଭାଇ, ଯିଏକି ବ୍ଲକ ଉପସଭାପତି ଦାୟିତ୍ୱରେ ଅଛନ୍ତି, ସେ ଆଜି ଆମର ଅଫିସରେ ପାଦ ଦେଇଛନ୍ତି। ଆମର ଏପଟେ ବାରିପଦା ବ୍ଲକର ସମ୍ପାଦକ ମହୋଦୟ ଏବଂ ଆମର ଏନ୍ଏସିର କାର୍ଯ୍ୟକର୍ତ୍ତାମାନେ, ଏପଟେ ବିକି ଭାଇ ଏନ୍ଏସିର କାର୍ଯ୍ୟକର୍ତ୍ତା, ଏନ୍ଏସିର ଭାଇମାନେ ବି ଉପସ୍ଥିତ ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି, ଭାଇ ଆଜି ଆମ ବାରିପଦା ମୁଖ୍ୟ କାର୍ଯ୍ୟାଳୟ ଅଫିସରେ ଆଜି ପାଦ ରଖିଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଗାମୁଛା ଦେଇକି ସମ୍ବର୍ଦ୍ଧନା ଜଣାଉଛୁ, ଆମର ସମ୍ପାଦକ ମହୋଦୟ ଆଉ ଉପସଭାପତି ମହୋଦୟଙ୍କୁ। ଯାହା ବି ହଉ, ବହୁତ ଖୁସି ଲାଗିଲା। ତ ନିବେଦନ କରିବି, ବଡ଼ ଭାଇ ଆଜି ଅଫିସକୁ ଆସିଛନ୍ତି, ନିଶ୍ଚିତ ଭାବରେ ଦ୍ୱିପଦ ବାର୍ତ୍ତା ଆମେ ଶୁଣିବୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଯେଉଁ ସଂଘ ମାଧ୍ୟମରେ ଆମକୁ ଯିଏ ଏକାଠି କରୁଛନ୍ତି, ସେଇ ପଞ୍ଚବାଟା ମହୋଦୟକୁ ବର୍ତ୍ତମାନ ନମସ୍କାର। ଭାଇ, ବାରିପଦା କୋଉଠି, କଟକ କୋଉଠି? ମୋ ଘର ହେଲା ଜଗତସିଂହପୁର ବାଲିକୁଦା। ତେଣୁକରି ବାରିପଦାରେ ଯେତେବେଳେ ଆସିକି ମୁଁ ବିନୋଦ ଭାଇ ସହିତ ଦେଖା ସାକ୍ଷାତ କଲି, ଦୀର୍ଘ 4 ବର୍ଷ ପୂର୍ବରୁ ଆସୁଥିଲି, ଏକା ଯାଉଥିଲି, କିନ୍ତୁ ବର୍ତ୍ତମାନ ମୋ ପାଖରେ ମୋ ଭାଇମାନେ ଠିଆ ହେଇଛନ୍ତି। ସେଇଟା ବଡ଼ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ଭାଇମାନଙ୍କୁ ଅନୁରୋଧ କଲି ହାତ ଯୋଡ଼ି, ଆସନ୍ତା 25 ତାରିଖ ରବିବାର ଭାଇମାନେ ବାଲିକୁଦା ବ୍ଲକରେ ପାଦ ଦେଲେ ଆମେ ବହୁତ ଖୁସି ହେବୁ। ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ବି ଭାଇମାନଙ୍କୁ ଅନୁରୋଧ କରୁଛି, ଭାଇମାନେ ନିଶ୍ଚିତ ଯାଇ ପହଞ୍ଚିବେ ବାଲିକୁଦା ବ୍ଲକରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ବି ହଉ, ବହୁତ ଖୁସି ଲାଗିଲା। ଭାଇଙ୍କର ଯେଉଁ ମତାମତ, ଯେଉଁ ଭଳିଆ ଆମକୁ ଭାଇଚାରା ଦେଖେଇଲେ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ଭାଇଚାରାର ଯେଉଁ ମୂଳମନ୍ତ୍ର ଆଜି ସେଇ ପଞ୍ଚୁପାଣ୍ଡବଙ୍କ ଦ୍ୱାରା ମିଳିପାରିଛି, ଆମକୁ ପରିଚୟ ମିଳିପାରିଛି, ସେଥିପାଇଁ ଆମେ ବହୁତ ଖୁସି। ଏଭଳିଆ ଭାଇଚାରା ଆଗକୁ ମଧ୍ୟ ଲାଗି ରହୁ। ଆମେ ବି ନିହାତି ଚେଷ୍ଟା କରିବୁ ରବିବାର 25 ତାରିଖ ସେ ଯେଉଁ ଆମକୁ ଇନଭାଇଟ୍ କରୁଛନ୍ତି, ତାଙ୍କ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।